ଏବେ ଆମେ ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ ଭୂମିକାରେ ନିପୁଣ ଅଭିନୟ କରିଥିବା ଅଖିଳ ଜାଲକୁ ଅନୁରୋଧ କରୁଛୁ, ସେ ମଞ୍ଚକୁ ଆସିବେ। ଅଖିଳ ଜାଲ ମହାଶୟ, ସମସ୍ତେ ୟୁଟ୍ୟୁବ କ୍ୟାସେଟରେ ଦେଖୁଥିବେ। ଶ୍ରୀଯୁକ୍ତ ଅଖିଳ ଜାଲ ମହାଶୟ, ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିଙ୍କୁ ନିବେଦନ କରିବି, ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଅଖିଳ ଜାଲ ସୁରେଶ୍ୱରୀ ମହିଳା ନୃତ୍ୟର ଯେ କୃଷ୍ଣ ଭୂମିକାରେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କରୁଛୁ। ଶ୍ରୀ ରାଜେଶ ହାତୀ ରାଧା ଭୂମିକାରେ, ସୁରେଶ୍ୱରୀ ମହିଳା ରାଧା ଭୂମିକାରେ ଆଉ ଜଣେ ବିଶିଷ୍ଟ କଳାକାର ରାଜେଶ ହାତୀ। ରାଜେଶ ହାତୀ ଶୀଘ୍ର ଟିକେ ଆସିବେ। ରାଜେଶ ହାତୀ, ତାଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧିତ କରିବୁ। ରାଜେଶ ହାତୀ ସେ ବି ଜଣେ ବରିଷ୍ଠ କଳାକାର, ରାଧା ଭୂମିକାରେ ତାଙ୍କର ନିପୁଣ ଅଭିନୟ କରିଥାନ୍ତି। ଆଜି ସୁଦୂର ଅର୍ଜୁନପୁର ସୋନପୁର ଜିଲ୍ଲାରୁ ଆସି ଆଜି ଆମର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ଧନୁଯାତ୍ରା ମହୋତ୍ସବ କମିଟି ଗୌରବାନ୍ୱିତ ମନେ କରେ। ଅଞ୍ଚଳର ଜଣେ ବିଶିଷ୍ଟ ସଂଗଠକ ତଥା ସଦା ସର୍ବଦା ମୁରିବାହାଲ କୌଣସି ବି କାର୍ଯ୍ୟକ୍ରମ ହେଲେ ସେ ସଦା ସର୍ବଦା ଆସି ଆମକୁ ସହଯୋଗର ହାତ ବଢ଼ାଉଥିବା ବନ୍ଧୁ ମାନନୀୟ ଉଦ୍ଧବ ବେହେରାଙ୍କୁ ସେ ଆସି ତାଙ୍କର ସୁଚିନ୍ତିତ ମତାମତ ରଖିବେ। ଶ୍ରୀଯୁକ୍ତ ବେହେରା ଆଜ୍ଞା।
ମୁରିବାହାଲ ଧନୁଯାତ୍ରା ମହୋତ୍ସବ ପଞ୍ଚମ ବର୍ଷ ଶୁଭ ଅବସରରେ ମଥୁରା ନଗରୀ ମହାରାଜ ଶ୍ରୀ ଶ୍ରୀ 108 ଶ୍ରୀ ମହାରାଜାଙ୍କର ରାଜା ମହାରାଜା କଂସ ମହାରାଜଙ୍କର ଜୟ ହୋ।
ସଦା ସର୍ବଦା ଏ କଂସର ଜୟ ହୋଇଥାଏ।
ବନ୍ଧୁଗଣ, ଆଜି ହେଉଛି 2023 ମସିହା ଶେଷ ଦିନ ଏବଂ ଆଗାମୀ 3 ଘଣ୍ଟା ପରେ ଆମେ 2024 ମସିହାରେ ଯୋଗ ଦେବୁ। ଆଉ ସବୁ ଲୋକକୁ ପ୍ରଥମେ ମୋର 2024 ମସିହାର ନୂଆ ବର୍ଷର ଜୁହାର। ବନ୍ଧୁଗଣ, ମୁରିବାହାଲ ଏକ ଐତିହାସିକ ସ୍ଥାନ। ଇନ ବହୁତ ଦିନରୁ ଆମର ଏ ଅଞ୍ଚଳ ସାଂସ୍କୃତିକ ଏବଂ ଐତିହ୍ୟ ପରିପୂର୍ଣ୍ଣ ଜାଗା ଅଟେ। ଆଜି ଧନ୍ୟବାଦ ଦେବି ଆମର ଧନୁଯାତ୍ରା କମିଟିର ସମସ୍ତ ସଭାପତି, ସମ୍ପାଦକ ଏବଂ ସଦସ୍ୟମାନଙ୍କୁ ଯେ ଆଜି ମୁରିବାହାଲରେ ଯେଉଁ ଧନୁଯାତ୍ରା ଉତ୍ସବ କରାଯାଉଛେ, ଇ ଅଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ସେମାନେ ଏଠି ଆମର ଏ ମଞ୍ଚରେ ଉପସ୍ଥାପିତ କରିଛନ୍। ଆମର ଏ ଅଞ୍ଚଳର ଯେନ୍ ଐତିହାସିକ ଗୀତିନାଟ୍ୟ ଗୁଡ଼ାକ ଅଛେ, ଯେନ୍ତାକି ଢାପ, ବାଙ୍ଗରି, ରସରକେଲି, ମାଇଲା ଜଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ ଐତିହ୍ୟ ପରମ୍ପରା ଅଛି, ସେଟାକେ ଲୁକାୟିତ ହେଇଯାଉଥିବାର ପରମ୍ପରାକୁ ଉଜ୍ଜୀବିତ କରିବା ଲାଗି ଧନୁଯାତ୍ରା ମହୋତ୍ସବ ଜରିଆରେ ପରିବେଷଣ କରୁଥିବାରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେ। ପ୍ରଥମେ ଲୋକମାନଙ୍କର ସମାଗମ କମ ହଉଥିଲା, ଧୀରେ ଧୀରେ ଆଗକେ ବଢ଼ବାକେ ଯାଉଛେ। ମୁଇଁ ଆଶା କରମି ବରଗଡ଼ ଧନୁଯାତ୍ରାର ଯେନ୍ତା ଦିନେ ସମଗ୍ର ଭାରତ କାହିଁକି ପୃଥିବୀରେ ନାଁ କମାଲା, ମୁରିବାହାଲ ଧନୁଯାତ୍ରା ବି ଦିନେ ସମଗ୍ର ଓଡ଼ିଶା କାହିଁକି ଭାରତରେ ବି ନାଁ ହଉ, ଏହା ହିଁ ମୋର ଭଗବାନ ଠାରେ ପ୍ରାର୍ଥନା। ଯେହେତୁ କମ ସମୟ କହିବା ଲାଗି କହିଛନ୍, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେଥିଲାଗି ବେଶୀ ନାଇଁ କହି ଏତିକି କହିକିରି ମୋର ବକ୍ତବ୍ୟ ଶେଷ କଲି। ନମସ୍କାର, ଜୟ କଂସ ମହାରାଜ କି ଜୟ ହୋ।